ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ପଞ୍ଚାୟତ ତେନ୍ତୁଳିହତା ଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଜଣକୁ ୱାର୍କ ଅର୍ଡର, ଜଣକୁ ଆବାସ ଟଙ୍କା ଯାଇଥିବା ଅଭିଯୋଗ ହୋଇଛି। ସୂଚନା ଯେ, ବୁଢ଼ାପଙ୍କ ପଞ୍ଚାୟତ ତେନ୍ତୁଳିହତା ଗ୍ରାମର ଗୀତା ନାୟକ ଏବଂ ତାଙ୍କ ସ୍ୱାମୀ ଚିନ୍ତାମଣି ନାୟକଙ୍କ ଅଭିଯୋଗ ଅନୁଯାୟୀ ଆବାସ ଖଣ୍ଡେ ପାଇଁ ଆବେଦନ କରିଥିଲେ। ଗୀତା ନାୟକ 484075049832 ଏହି ଆଧାର ନମ୍ବରରେ ମଧ୍ୟ ୱାର୍କ ଅର୍ଡର ମିଳିଛି। ପାଖାପାଖି ଏକ ମାସ ହେବ ଟଙ୍କା ନ ମିଳିବାରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। କୌଣସି ସୁଫଳ ନ ମିଳିବାରୁ ବଅଁରପାଳ ବ୍ଲକ ଅଧିକାରିଣୀଙ୍କୁ ଅଭିଯୋଗ କରିଥିଲେ। ବିଡିଓ ତାଙ୍କ ଦୁର୍ବ୍ୟବହାର କରିଥିବା ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୀନବନ୍ଧୁ ସାହୁଙ୍କ ଫୋନ ମାଧ୍ୟମରେ ଯୋଗାଯୋଗ କରିବାରୁ ଲିଷ୍ଟରେ ଗୀତା ନାୟକଙ୍କର ନାଁ ନାହିଁ ଓ ଗୀତା ନାୟକଙ୍କ ଆଧାର ବ୍ଲକର ଆର୍ଏସ୍ ସେକ୍ସନରେ ଏପାଖ ସେପାଖ ହୋଇଥିବ ବୋଲି କହିଥିଲେ। କେଉଁଭଳି ଭାବେ ସେ ୱାର୍କ ଅର୍ଡର ପାଇଛନ୍ତି ମୁଁ ଜାଣିନାହିଁ ବୋଲି ସେ ରୋକଠୋକ ଅସ୍ୱୀକାର କରିଥିଲେ। ଏପଟେ ବଅଁରପାଳ ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ, ଯାହାଫଳରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନାହିଁ। ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।